ଚାଲିଥିଲା ଆଉ ତା ବିଷୟରେ କ'ଣ କହିବେ?
ସୋ ମୁଁ ଲକ୍ଷ୍ୟ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଭୁବନେଶ୍ୱରରେ ଥିବା ଆଚାର୍ଯ୍ୟ ବିହାରରେ ତାର ମୁଁ ଡାଇରେକ୍ଟର ବିଷ୍ଣୁ ପ୍ରସାଦ ଦାସ। ସୋ ଆକ୍ଚୁଆଲି ଆମେ କ'ଣ କି, ଆପଣମାନେ ତ ଜାଣିଛନ୍ତି ଆଜିକାଲିର ଯେଉଁ ପ୍ରୋବ୍ଲେମ୍ ଚାଲୁଛି ଯେ ପିଲାମାନେ ପାଠ ପଢ଼ିଲା ପରେ କ'ଣ ପଢ଼ିବେ କ'ଣ ନାହିଁ ପ୍ରଥମତଃ ଜାଣିପାରୁନାହାନ୍ତି ଏବଂ ପାଠ ସରିଲା ପରେ ଚାକିରି ଅଛି ନା ନାହିଁ ତାହା ବି ଜାଣୁନାହାନ୍ତି। ସୋ ଆମେ ଚେଷ୍ଟା କରିଛୁ ଯେ ଗୋଟେ ଗରିବ ଘରର ଛୁଆଟି, ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ପିଲାଟି ପାଠ ସହିତ, କ୍ୱାଲିଟି ଏଜୁକେସନ୍ ସହିତ କେମିତି ଗୋଟେ ଭଲ ଚାକିରି କରିବ, ସେଇ ପ୍ରୟାସ ଆମେ ଗୋଟେ ଆରମ୍ଭ କରିଛୁ। ଛୋଟିଆ ପ୍ରୟାସ। ବିଭିନ୍ନ ଇଣ୍ଡିଆର କୋଣ ଅନୁକୋଣକୁ ଯାଉଛୁ, HR conclave କରୁଛୁ, ବଡ଼ ବଡ଼ ହୋଟେଲରେ କରୁଛୁ, HR ମାନଙ୍କ ସହିତ ମିଶୁଛୁ, ବଡ଼ ବଡ଼ MNCର HR ମାନଙ୍କ ସହିତ ମିଶୁଛୁ। ତ ଚେଷ୍ଟା କରୁଛୁ ଯେ ପିଲାଟି +2 ସରିଲା ପରେ ଯେତେବେଳେ ଆମ ପାଖକୁ ଆସୁଛି, ତାଙ୍କ ବାପା ମା ବଡ଼ ବଡ଼ ସ୍ୱପ୍ନ ନେଇକି ଆସୁଛନ୍ତି, ପିଲାଟି ବଡ଼ ବଡ଼ ସ୍ୱପ୍ନ ନେଇକି ଆସୁଛି। ସେ ସ୍ୱପ୍ନଟି ସାକାର କରିବା ପାଇଁ ସେମାନେ 3 ବର୍ଷ ଆମ ପାଖରେ ଛାଡ଼ି ଦେଉଛନ୍ତି। ବାସ୍ତବିକ ସେଇ 3 ବର୍ଷରେ କ'ଣ ଆମେ ତାଙ୍କ ସ୍ୱପ୍ନଟି ପୂରଣ କରିପାରିବୁ କି? ଯଦି ପୂରଣ କରିପାରିବ କି ନ କରିପାରିବ, ସେଇଥିପାଇଁ ମୋ ପଛରେ ଯେଉଁ ଲେଖା ଗୁଡ଼ା ହେଇଛି, ଆମେ ତାଙ୍କଠୁ ଲେଖା ରଖୁଛୁ ଯେ ଆପଣ 3 ବର୍ଷ ପରେ ଆସନ୍ତୁ, ଆପଣ ପିଲାକୁ ଦେଖନ୍ତୁ ଆମେ ତାଙ୍କ ପାଇଁ କ'ଣ କରୁଛୁ। କାରଣ ଆମେ ଏଠାରେ ପ୍ରାକ୍ଟିକାଲ ତାଙ୍କୁ ଏକ୍ସପିରିଏନ୍ସ ଦେଉଛୁ, ଯେଉଁଟା ଆମର ରିଅଲ୍ କର୍ପୋରେଟ୍ ସେକ୍ଟରର ଏମ୍ପ୍ଲୟି ମାନେ ଆସିକି ପିଲାଙ୍କୁ ଟ୍ରେନିଂ ଦେଉଛନ୍ତି। ଆଣ୍ଡ ଖାଲି ଟେକ୍ନୋଲୋଜି ଜାଗାରେ +3ଟା ଆମର ନାହିଁ, ଆମର +2ଟେ ବି ଅଛି, ଯେଉଁଟାକୁ ଆମେ ନିଟ୍ ଆଉ JEE ପାଇଁ ପିଲାମାନଙ୍କୁ ପ୍ରିପାରେସନ୍ କରୁଛୁ ଆଉ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଫ୍ରି ପାଠ ପଢ଼ାଉଛୁ, ଯେଉଁମାନେ 90% ଏବଭ୍ ରଖିଛନ୍ତି। ଆମେ ଚେଷ୍ଟା କରୁଛୁ ଯେ ଭୁବନେଶ୍ୱରରେ ଯଦି ଆମ ପାଖରେ ଆସି ପହଞ୍ଚନ୍ତି, ଆମେ ତାଙ୍କୁ ଫ୍ରିରେ ପାଠ ପଢ଼େଇକି କେମିତି ଭଲ ମଣିଷଟିଏ କରିକି ଓଡ଼ିଶାକୁ ଗୋଟେ ଗିଫ୍ଟ ଦେବୁ। ଆଉ ଓଡ଼ିଶାର ଗୌରବକୁ ରଖିବା ପାଇଁ, ଓଡ଼ିଶାକୁ ଆମେ ଇଣ୍ଡିଆ ଲେଭେଲରେ ନାଁ କରିବା ପାଇଁ, ଆମ ଗରିବ ଛୁଆଟିଏ କେମିତି MNCରେ ଜବ୍ ପାଇବ, ତା ପାଇଁ ଆମେ ଭୂୟସୀ ପ୍ରୟାସ କରୁଛୁ ଆଉ ନିଶ୍ଚିତ ଆମେ ଏଥର ସକ୍ସେସଫୁଲ୍ ହେବୁ, ଆର କିଛି ଦ୍ୱିତୀୟ ମତାମତ ନାହିଁ।
ଯାହା ବ୍ୟାକଗ୍ରାଉଣ୍ଡରେ ଲେଖା ହେଇଛି ଆପଣଙ୍କର ଯେ ସଫ୍ଟୱେର୍ ଇଞ୍ଜିନିୟର ହୁଅନ୍ତୁ, ଡାଟା ସିକ୍ୟୁରିଟି ହୁଅନ୍ତୁ, IM ହୁଅନ୍ତୁ, ସାଇବର ସିକ୍ୟୁରିଟି ହୁଅନ୍ତୁ, ଯେ ଯେତିକି ତାଙ୍କ ପ୍ୟାରେଣ୍ଟସ୍ ମାନେ ଲେଖିଛନ୍ତି, ସବୁ ପିଲା ସେ ଲକ୍ଷ୍ୟସ୍ଥଳରେ ପହଞ୍ଚି ଆପଣଙ୍କ
ଦେଖନ୍ତୁ, ଗୋଟିଏ ସ୍ୱପ୍ନ ଦେଖିବା ଆଉ ତାକୁ ବାସ୍ତବିକତାରେ ପରିଣତ କରିବା ଆକାଶ ପାତାଳ ଡିଫରେନ୍ସ ଥାଏ। ଆମେ ଖାଲି କଥା କହୁ, କର୍ମ କରିବା କେତେ କଷ୍ଟ ଆପଣମାନେ ଜାଣିଛନ୍ତି। କିନ୍ତୁ ଆମେ ଚେଷ୍ଟା କରୁ, ଏବେ AI ଯୁଗ, ଟେକ୍ନୋଲୋଜି ଯୁଗ, ତ AI ଯୁଗରେ AIକୁ ଇମ୍ପ୍ଲିମେଣ୍ଟ କରିକି ଆମ ପିଲାମାନେ କେମିତି ତାଙ୍କର ଜବ୍ଟାକୁ ସିକ୍ୟୋର କରିବେ ଏବଂ AIର ବେନିଫିଟ୍ସ କ'ଣ, AI ଯେ ଆମମାନଙ୍କ ଯେଉଁ ମୁଣ୍ଡରେ ସବୁ ଧାରଣା ଅଛି, AI କ'ଣ କରିବ, ଆପଣମାନଙ୍କୁ ଜବ୍ ନେଇଯିବ, ଜବ୍ ଛଟେଇ କରିଦେବ, ସେଇଟା ଆକ୍ଚୁଆଲି ବାସ୍ତବିକ ଭୁଲ ଧାରଣା। ଆମେ ଜାଣିଛେ AIକୁ ଆମେ ୟୁଟିଲାଇଜ୍ କରିପାରିବା। ଏମ୍ପ୍ଲୟି, MNC ମାନେ ଏମ୍ପ୍ଲୟିକୁ ନେବେ, ଏମ୍ପ୍ଲୟି ମାନେ AIକୁ ୟୁଜ୍ କରିକି କେମିତି ଇଜିଲି କାମ ଗୁଡ଼ା କରିବେ, ତାରି ଉପରେ ଆମେ ଯଦି ପିଲାଙ୍କୁ ପ୍ରପର୍ ଟ୍ରେନିଂ ଦେଇପାରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମ ପିଲାମାନେ ଯେଉଁ ସ୍ୱପ୍ନ ଲେଖିଛନ୍ତି ଏଠି, ତାକୁ ବାସ୍ତବିକତାରେ ପୂରଣ କରିପାରିବେ। Thank you, Jay Jagannath.